ଆଜି 2021 ମସିହା ସେପ୍ଟେମ୍ବର ମାସ 14 ତାରିଖ, ମଙ୍ଗଳବାର, ସିଂହ ମାସ 29 ଦିନ, ଶୁକ୍ଳ ଅଷ୍ଟମୀ, ଜ୍ୟେଷ୍ଠା ବୃଶ୍ଚିକ। ସୂର୍ଯ୍ୟୋଦୟ 5ଟା 35, ସୂର୍ଯ୍ୟାସ୍ତ 7ଟା 52, ଦିନାର୍ଦ୍ଧ 11ଟା 43, ନିଶାର୍ଦ୍ଧ 23ଟା 43। ପର୍ବଦିନ ରାଧାଷ୍ଟମୀ, ହିନ୍ଦୀ ଦିବସ। ଯୋଗିନୀ ଐଶାନ୍ୟ କୋଣରେ 13ଟା 7 ପର୍ଯ୍ୟନ୍ତ, ତାପରେ ଯୋଗିନୀ ପୂର୍ବ ଦିଗରେ। ମକର ରାଶି ଘାତବାର। ମିଥୁନ କନ୍ୟା ରାଶି ପାଇଁ ଘାତ ତିଥି। ଯୋଗିନୀ ବାମ ପୃଷ୍ଠ ଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ସଫଳତା ପାଖେଇ ଆସିଲେ ମଧ୍ୟ ତୁମର ଶକ୍ତି ସ୍ତର ହ୍ରାସ ପାଇବ। ରିଅଲ ଇଷ୍ଟେଟରେ ଅତିରିକ୍ତ ଟଙ୍କା ବିନିଯୋଗ କରାଯାଇପାରିବ। ଏକ ଧାର୍ମିକ ସ୍ଥାନ କିମ୍ବା ସମ୍ପର୍କୀୟ ପରିଦର୍ଶନ କରିବାର ସମ୍ଭାବନା ଅଛି। ଆପଣ ପ୍ରଥମ ଦେଖାରେ କାହା ସହିତ ପ୍ରେମରେ ପଡ଼ିପାରନ୍ତି। ସଠିକ୍ ଦିଗରେ ନିଆଯାଇଥିବା ଆନ୍ତରିକ ପଦକ୍ଷେପ ନିଶ୍ଚିତ ଭାବରେ ଫଳପ୍ରଦ ହେବ। ତୁମର ବ୍ୟକ୍ତିତ୍ୱ ଏବଂ ରୂପକୁ ଉନ୍ନତ କରିବାକୁ ଚେଷ୍ଟା କରିବା ସନ୍ତୋଷଜନକ ପ୍ରମାଣିତ ହେବ। ତୁମର ଜୀବନସାଥୀ ସହିତ ତୁମେ ପୁଣି ଥରେ ପ୍ରେମ ଏବଂ ରୋମାଣ୍ଟିକ ପରିପୂର୍ଣ୍ଣ ପୁରୁଣା ଦିନ ବଞ୍ଚିବାକୁ ସମର୍ଥନ ହେବ। ପ୍ରତିକାର, ସୂର୍ଯ୍ୟୋଦୟ ସମୟରେ ପ୍ରାଣାୟାମ କରିବା ଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିବ।